ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ। ଆଜି ଆମେ ବିଚାର କରିବା ବାକ୍ୟ ବିଚାର। ଆକ୍ଚୁଆଲି ବାକ୍ୟ ବିଚାର ହେଉଛି ଆପଣଙ୍କର ଓଡ଼ିଆ ଗ୍ରାମାରର ପ୍ରଥମ ପାଦ କହିଲେ ଚଳେ। ଯେମିତି କଥାରେ ନାହିଁ କି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆଉ ଥରେ କହିବି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କ'ଣ କରୁଛନ୍ତି ପିଲାମାନେ? ଆପଣମାନଙ୍କ ପଢ଼ାପଢ଼ି ନିହାତି ଭଲ ଭାବେ ଚାଲିଥିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍, ତାହେଲେ ଆପଣଙ୍କୁ କ'ଣ କରିବାକୁ ନା ଆମ ଚ୍ୟାନେଲକୁ ଲାଇକ୍ ୱିଥ୍ ସେୟାର ମଧ୍ୟ କରିବାକୁ ଜମା ବି ଭୁଲିବେ ନାହିଁ। ସାଥ ହି ସାଥ ବେଲ୍ ଆଇକନ୍ ହିଟ୍ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ଆପଣମାନଙ୍କୁ ହିଁ ତ ସେୟାର କରିବାକୁ ଅଛି। ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ଅମୃତା ଟ୍ୟୁଟୋରିଆଲକୁ ଆଶୀର୍ବାଦ ସ୍ୱରୂପ ମିଳିଯିବ। ତ ଯେମିତି ମୁଁ କହୁଥିଲି, ଆମେ ଆଜି ବିଚାର କରିବା ବାକ୍ୟ ବିଚାର ଉପରେ। ତ ଯେମିତି ମୁଁ କହିଲି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆଜ୍ଞା ହଁ, ବାନ୍ଧିବା ଜଣାଥିଲେ ନା ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ମଧ୍ୟ ସେମିତି ସୁନ୍ଦର ଲାଗେ। ଯେତେବେଳେ ଆମେ ସାଧାରଣ କଥାଟିକୁ କହୁଛେ, ଖୁବ୍ ସୁନ୍ଦର ମଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ଆମେ ପ୍ରକାଶ କରିଥାଉ। ଏଥିପାଇଁ ଆମେ ବେଳେବେଳେ କେତୋଟି ଶବ୍ଦକୁ ଖଞ୍ଜା ଖଞ୍ଜା କରି ବା ଖଞ୍ଜା ଖଞ୍ଜା କରି ଯୋଡ଼ିକିରି କହିଥାଉ, ବୁଝିହେଉଛି? ଯେତେବେଳେ ଯେଉଁ ଖଞ୍ଜା ଖଞ୍ଜା ଶବ୍ଦକୁ ଆମେ ବ୍ୟବହାର କରିକି ଗୋଟିଏ ବାକ୍ୟରେ ପରିବର୍ତ୍ତନ କରି ନିଜର ମନର ଭାବକୁ ଆମେ ପୂର୍ଣ୍ଣ ରୂପେ ପରିପ୍ରକାଶ କରିବା ପାଇଁ ଚାହୁଁଛେ, ଯଦି ଏହା ଅର୍ଥପୂର୍ଣ୍ଣ ହୋଇଥାଏ, ତାହାକୁ ଆମେ ସମ୍ପୂର୍ଣ୍ଣ ସାର୍ଥକ ବାକ୍ୟ କହିବା। ଯଦି କଥାଟି ଏପଟ ସେପଟ ଟିକେ ହେଇଯାଏ, ତାହା ମଧ୍ୟ ବାକ୍ୟ ନୁହେଁ। ତ ଏଇଠି କିଛି ଶବ୍ଦ ମୁଁ ଲେଖିବା ପାଇଁ ଯେମିତି ମନେକର ମୁଁ ଏଠି ଲେଖିଛି, ଆପଣଙ୍କୁ ଦେଖନ୍ତୁ, ଗଛରେ ଚଢ଼ି। ଦେଖନ୍ତୁ, ଯେତେବେଳେ ମୁଁ କିଛି ୱାର୍ଡ଼ ଲେଖିଛି ବା କିଛି ଶବ୍ଦ ବ୍ୟବହାର କରିଛି ଆପଣମାନଙ୍କ ପାଖରେ, ଗଛରେ ଚଢ଼ି, ଏହା ସମ୍ପୂର୍ଣ୍ଣ ରୂପେ ନିଜର ମନର ଭାବକୁ ବା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଏହା ସମ୍ପୂର୍ଣ୍ଣ ହୋଇନାହିଁ। ଗଛରେ ଚଢ଼ି, ତା ଅର୍ଥ ଆପଣ ଆଉ କିଛି ବାକ୍ୟ, ଆଉ କିଛି ଶବ୍ଦ, ଆଉ କିଛି ମନର କଥାକୁ ଏଠି ଗୋପନ ଭାବରେ ରଖିଦେଲେ। ତେଣୁ ଏହା ଏକ ବକ୍ତବ୍ୟ ସମ୍ପୂର୍ଣ୍ଣ କରୁନାହିଁ। ଯେପରି ମୁଁ କହିବି ଆମ୍ବ ତୋଳିଥିଲା, ଏହା ମଧ୍ୟ ବକ୍ତବ୍ୟଟାକୁ ସମ୍ପୂର୍ଣ୍ଣ କରୁନି। ଯଦି ମୁଁ କହିବି ରାମ ଗଛରେ ଚଢ଼ିଥିବା ସମୟରେ ଗଳି ପଡ଼ିଲା, ଏହା ବକ୍ତବ୍ୟକୁ ସମ୍ପୂର୍ଣ୍ଣ କରୁଛି ଯେ ରାମ ନାମରେ ଗୋଟିଏ ପିଲା ଥିଲା, ଯିଏକି ଆମ୍ବ ଗଛରେ ଚଢ଼ିଥିଲା ଏବଂ ଗଳି ପଡ଼ିଲା। ତେଣୁ ଆମେ ଯଦି କହିବା ଯେ ସଂଜ୍ଞା ବାକ୍ୟ, ପ୍ରକୃତରେ ବାକ୍ୟର ସଂଜ୍ଞା କ'ଣ ନା ଏକ ବା ଏକାଧିକ, ଏକ କିମ୍ବା ଏକାଧିକ ପଦ ମିଳିତ ହୋଇ, ମନେ ରଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆପଣ ତାକୁ କହିପାରିବେ ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହେବେ ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିବେ, ତାହେଲେ ଯାଇ ଆପଣ ତାକୁ କହିପାରିବେ ଏହା ଏକ ବାକ୍ୟ। ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିଥିବା ଆବଶ୍ୟକ? ମନେ ରଖନ୍ତୁ, ଗୋଟିଏ ଶୁଦ୍ଧ ବାକ୍ୟର ଉପାଦାନ। ଆମେ ଗୋଟିଏ ଗୋଟିଏ କରି ବ୍ୟବହାର କରିବା। ପ୍ରଥମ ବାକ୍ୟର ଉପାଦାନ ହେଉଛି ଯୋଗ୍ୟତା। ମନେକର କିଛି ଏଠି ଆମେ ଉଦାହରଣ ନେବା, ବାଳକଟି ଉଡ଼ୁଅଛି। ମନେକର ଆମେ ଦ୍ୱିତୀୟ ଏକ୍ଜାମ୍ପଲ ନେବା, ଛେଳି ଗୀତ ଗାଉଛି। ମନେକର ଆମେ ତୃତୀୟ ଏକ୍ଜାମ୍ପଲ ନେବା, ଗଛଟି ପାଣିରେ ଜଳିଗଲା। ବାଳକଟି ଉଡ଼ୁଅଛି, ବାଳକଟି କେବେ ଉଡ଼ିପାରେ ନା। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ତେଣୁ ପାଣି ଗଛକୁ କେବେ ଜାଳିପାରେ ନାହିଁ। ହଁ କି ନାହିଁ? ଠିକ କଥା କହିଲି କି ନାହିଁ? ତେଣୁ ଯଦି ଆମେ ଏହି ବାକ୍ୟକୁ ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବା, ମନେକର ଯଦି ମୁଁ କହିବି ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ତ ଆମେ ଯେଉଁ ପୂର୍ବରୁ ଏଇ ଯେଉଁ ବାକ୍ୟ ସବୁ ବ୍ୟବହାର କରୁଛୁ, ଏହା ସମ୍ଭବପର ନୁହେଁ। କିନ୍ତୁ ଯଦି ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉଛି, ଗଛଟି ନିଆଁରେ ପୋଡ଼ିଗଲା, ତେଣୁ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ପରସ୍ପର ସମ୍ବନ୍ଧକୁ ହିଁ ଯୋଗ୍ୟତା କୁହାଯାଏ। ମନେ ରଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଉଥିବା ବାକ୍ୟରେ ବ୍ୟବହାର କରାଯାଉଥିବା ଓକେ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ହିଁ ଆପଣଙ୍କର ଯୋଗ୍ୟତା କୁହାଯିବ। ମନେ ରଖନ୍ତୁ, ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯିବ। ପ୍ରତ୍ୟେକଟି ପଦ ପ୍ରତ୍ୟେକଟି ପଦ ସହିତ କୌଣସି ନା କୌଣସି ସମ୍ବନ୍ଧରେ ଯୋଡ଼ି ହେଇଅଛି, ତେଣୁ ଏହାକୁ କହିବ ପାରସ୍ପରିକ ସମ୍ବନ୍ଧରେ ଆମେ କ'ଣ କହିବା? ଯୋଗ୍ୟତା କୁହାଯିବ। ମନେ ରହିଲା? ନେକ୍ସଟ ଉପାଦାନକୁ ଆପଣଙ୍କର ଆସିବ ଆକାଂକ୍ଷା। ମନେ ରଖନ୍ତୁ, ଯଦି ମୁଁ ଏଠି କିଛି ଏକ୍ଜାମ୍ପଲ ଦେବି, ମଦନ ସହିତ, ମୁଁ ଏତିକି କହି ଯେତେବେଳେ ଆପଣଙ୍କ ପାଖରେ ଚୁପ୍ ହେଇଯିବି, ତ ଏଠି ଆପଣ କିଛି କ'ଣ କରିବେ ନା କିଛି ଆଉ ପଦକୁ ଅପେକ୍ଷା କରିବେ। ମଦନ ସହିତ ଆପଣଙ୍କର ସାକ୍ଷାତ ହେଲା କି, ମଦନ ସହିତ କିଛି ଘଟିଗଲା କି, ମଦନ ସହିତ ଆଉ କିଛି ହେଲା କି? ତ ଏଠି ଆପଣଙ୍କର ମନ ଆନ୍ଦୋଳିତ ହେବ ଅନେକ ଗୁଡ଼ିଏ କଥା ଜାଣିବା ପାଇଁ। ଯଦି ମୁଁ କହିବି ବାଟରେ ଆସୁ ଆସୁ, ବାଟରେ ଆସୁ ଆସୁ, ଦେଖନ୍ତୁ ବାଟରେ ଆସୁ ଆସୁ ଯେତେବେଳେ ମୁଁ କହିକି ରହିଯିବି, ତ ଆପଣଙ୍କ ମନ ଆହୁରି ଆନ୍ଦୋଳିତ ହେବ। କ'ଣ ପାଇଁ ନା ପଡ଼ିଗଲେ, କାହା ସହିତ ଦେଖା ହେଲା କି କିଛି ଘଟିଲା କି ଆକ୍ସିଡେଣ୍ଟ କିଛି ଘଟିଲା, ତ ଆପଣଙ୍କ ମନ କହୁଛି ଆଉ କିଛି ଅପେକ୍ଷା କରିବ। କାହିଁକି ନା ଏହା ଆପଣ ଯେଉଁ କହିଛନ୍ତି ଏହା ବାକ୍ୟର ଅଧା ଅଂଶ କହିଛନ୍ତି, ତ ସମ୍ପୂର୍ଣ୍ଣ କରିବାକୁ ହେଲେ ଆଉ କିଛି ପଦ ଏଥିରେ ଯୋଡ଼ିବା ପାଇଁ ପଡ଼ିବ। ଏଇଟା ହେଉଛି ତ ଆପଣଙ୍କର ଆକାଂକ୍ଷା।
କିଛି ବାକ୍ୟରେ ଗୋଟିଏ ପଦ, ଡେଫିନେସନ୍ ଲେଖନ୍ତୁ ଆପଣ, ଏକ୍ଜାମ୍ପଲ୍ ସହିତ ନୋଟ୍ କରନ୍ତୁ। ବାକ୍ୟରେ ଗୋଟିଏ ପଦ, ମନେ ରଖନ୍ତୁ, ଅନ୍ୟ ପଦ ଗୁଡ଼ିକର ବାକ୍ୟର ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅର୍ଥବୋଧକତା ପାଇଁ, ମନେ ରଖନ୍ତୁ, ଯଦି ଅପେକ୍ଷା କରେ, ଓକେ, ଆପଣ ତାକୁ କହିବେ ଆକାଂକ୍ଷା। ବୁଝିହେଉଛି? ବାକ୍ୟରେ ଯଦି ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା, ଅର୍ଥବୋଧ ପାଇଁ ଅପେକ୍ଷା କରୁଛି, ତାହେଲେ ଆପଣ ତାକୁ କହିବେ ଆକାଂକ୍ଷା। ଆପଣଙ୍କ ତୃତୀୟ ଉପାଦାନକୁ ଆସିବା, ଯାହା କୁହନ୍ତି ଆସକ୍ତି। ଏଠି ମଧ୍ୟ ଆମେ କିଛି ଉଦାହରଣ ନେବା, ଜାଣିପାରିବା। ହେଲେ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଉଭୟ ଏମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ କହିନେଲି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏ ବାକ୍ୟରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ଏହା ପ୍ରକୃତ ଅର୍ଥ ବୁଝାଯାଉ ନାହିଁ ଏବଂ ଉଭୟ ବାକ୍ୟକୁ ଆମେ ଏପଟ ଯେମିତି ଦେଖନ୍ତୁ, ଆପଣ ଜାଣିଛନ୍ତି ରାମ ମନେକର ଗୋଟିଏ ଭଲ ପିଲା, ଏହା ଏକ ସାର୍ଥକପୂର୍ଣ୍ଣ ବାକ୍ୟ। ଯଦି ମୁଁ କହିବି ପିଲା ଭଲ ରାମ ଗୋଟିଏ, ଏହା ସମ୍ପୂର୍ଣ୍ଣ ଅର୍ଥକୁ ବୁଝାଉଛି ଯେ ପିଲା ଗୋଟେ ବୋଲି ରାମ ଅଛି ଯିଏକି ଭଲ। କିନ୍ତୁ ଏହା ଏକ ସାର୍ଥକପୂର୍ଣ୍ଣ ବାକ୍ୟ ନୁହେଁ। କାହିଁକି ନା କର୍ତ୍ତା କ୍ରିୟା ସବୁ ଥିଲେ ମଧ୍ୟ ଏହା ସଠିକ୍ ଭାବରେ ଯୋଡ଼ା ଯୋଡ଼ି ବା ଖଞ୍ଜା ଖଞ୍ଜି ହୋଇପାରି ନାହିଁ। ସଠିକ୍ ଭାବରେ ଆପଣଙ୍କର ଖଞ୍ଜା ଖଞ୍ଜି ହୋଇପାରି ନାହିଁ। ତେଣୁ ବାକ୍ୟର ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିବ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାକୁ ହିଁ କୁହାଯାଏ ଆସକ୍ତି। କେଉଁ ପଦ ପରେ କେଉଁ ପଦ ରହିବା ଦ୍ୱାରା ଆପଣଙ୍କର ବାକ୍ୟଟି ସୁନ୍ଦର କରାଯିବ, ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇପାରିବ, ତାହା ଆସକ୍ତିର କାମ। ତେଣୁ ଏଇ ଯେଉଁ ଆମେ ସଜେଇଛେ ରାମ ଗୋଟିଏ ଭଲ ପିଲା, ଏହା ଆସକ୍ତିଯୁକ୍ତ ବାକ୍ୟ ଅଟେ। କାହିଁକି ନା ବାକ୍ୟର ସୌନ୍ଦର୍ଯ୍ୟକୁ ପୂର୍ଣ୍ଣ ମାତ୍ରାରେ ଏହା ପରିପ୍ରକାଶ କରୁଛି। ନେକ୍ସଟ ହେଉଛି ଆପଣଙ୍କର ଆସିବ ବାକ୍ୟାଂଶ। ମନେ ରଖନ୍ତୁ, ମୁଁ ଯଦି କିଛି ମନେକର ହରିହର କଥା ଶୁଣି ମା ହେଉଛି ପ୍ରଥମ, ଦ୍ୱିତୀୟ ଆସିବ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଦେଖନ୍ତୁ, ଏହି ଦୁଇ ଗୋଟି ବାକ୍ୟକୁ ଦେଖି ଦେଖିବା ଏହା ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ଆପଣଙ୍କର ସମ୍ପୂର୍ଣ୍ଣ କରିବା ପାଇଁ ଆଉ କେତେ ଗୋଟି ପଦର ମଧ୍ୟ ଆବଶ୍ୟକତା ଅଛି। ଯଦି ଆମେ ଏକୁ ପୂର୍ଣ୍ଣ କରିବା, ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ।
ବାଜିଲା, ଅଥଚ ପିଲାମାନେ ଶ୍ରେଣୀ କକ୍ଷକୁ ଗଲେ ନାହିଁ ବା ଶ୍ରେଣୀ କକ୍ଷକୁ ଆସିଲେ ନାହିଁ। ତେଣୁ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେ ଗୋଟି ପଦ ସଂହତିକୁ ଆପଣଙ୍କର ବାକ୍ୟ କୁହାଯାଏ ବା ବାକ୍ୟାଂଶ କୁହାଯାଏ। ମନେ ରଖନ୍ତୁ, ଆପଣଙ୍କର ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦକୁ ଆପଣଙ୍କର ବାକ୍ୟାଂଶ କୁହାଯିବ। ଏବଂ ଦେଖନ୍ତୁ, ତାପରେ ଆସିବ ଆପଣଙ୍କର ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ? ଯେଉଁମାନେ କର୍ତ୍ତା କାଟନ୍ତି ହେଉଛନ୍ତି, ଯେଉଁମାନେ ହେଉଛନ୍ତି କ୍ରିୟାପଦ। ତେଣୁ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆପଣଙ୍କର ଖଣ୍ଡ ବାକ୍ୟ କୁହାଯାଏ। ମନେ ରଖନ୍ତୁ, ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ। ବୁଝିଲା କି ନାହିଁ? ଏହାପରେ ଆମେ ଯିବା ବାକ୍ୟର ପ୍ରକାର ଭେଦ ଉପରେ। ମନେ ରଖନ୍ତୁ, ଓକେ, ଯୋଉ ବାକ୍ୟର ରୂପ ଗଠନାତ୍ମକ ରୂପ ଅନୁସାରେ ଆପଣ ବିଭାଗୀକରଣ କରିପାରିବେ, ନହେଲେ ଆପଣ ପ୍ରକାର୍ଯ୍ୟାତ୍ମକ ଅନୁସାରେ ବ୍ୟବହାର କରିପାରିବେ। ଗଠନ ଅନୁସାରେ ପ୍ରଥମଟି ଆପଣଙ୍କର ଆସିବ ସରଳ ବାକ୍ୟ, ତାପରେ ଆସିବ ଆପଣଙ୍କର ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ନେକ୍ସଟ ଅଛି ଆପଣଙ୍କର ମିଶ୍ର ବାକ୍ୟ। ବୁଝିଲେ କି ନାହିଁ? ପ୍ରକାର୍ଯ୍ୟରେ ଆପଣଙ୍କର ପ୍ରଥମେ ଆସିବ ବିବୃତି ସୂଚକ, ନେକ୍ସଟ ଆସିବ ଆଦେଶ ବା ଅନୁରୋଧ ସୂଚକ, ନେକ୍ସଟ ଆସିବ ପ୍ରଶ୍ନ ସୂଚକ, ନେକ୍ସଟ ଆପଣଙ୍କର ଆସିବ ବିସ୍ମୟ ସୂଚକ, ଆପଣଙ୍କର 5 ନମ୍ବର ଆସିବ ନାସ୍ତିବାଚକ। ମନେ ରଖନ୍ତୁ, ଆପଣଙ୍କର ଏଟା ଯେମିତି ଆପଣଙ୍କର ସେଠାରେ କୋଶ୍ଚିନ୍ କୋଶ୍ଚିନ୍ କୋଶ୍ଚିନ୍, ଆପଣଙ୍କର କୋଶ୍ଚିନ୍, ଏଇଟା ଏକ୍ସକ୍ଲାମେଟୋରୀ, ଏଇଟା ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ, ଏଇଟା ଆପଣଙ୍କର ଆସିଯିବ କ'ଣ ନା ଡିରେକ୍ଟେଡ଼ ଯେଉଁ ବିବୃତି ସୂଚକ। ଇଏ ଦେଖନ୍ତୁ, ଏଇ ଯେଉଁ ପ୍ରକାର ଭେଦକୁ ମଧ୍ୟ ବେଳେବେଳେ ବହୁତ କମ୍ପିଟେଟିଭ୍ କୋଶ୍ଚିନ୍ରେ ଆପଣଙ୍କୁ କୋଶ୍ଚିନ୍ ପ୍ରକାର ଯେ ପ୍ରକୃତରେ କ'ଣ କେମିତି କୁହାଯାଏ। ମନେ ରଖନ୍ତୁ, ବାକ୍ୟର ଗଠନ ରୂପ, ପ୍ରକାର ଭେଦ ଏଇସବୁକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏ ହେଉଛି ପାର୍ଟ 1 ବାକ୍ୟ ବିଚାରର। ନେକ୍ସଟ ପାର୍ଟ 2 ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ କ୍ଲିୟର କରିବି। ତାହା ସହିତ ଯଦି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲକୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏହି ଅମୃତା ଟ୍ୟୁଟୋରିଆଲ ବିଷୟରେ କୁହନ୍ତୁ ଏବଂ ଆପଣଙ୍କ ଫୋନରେ ଡାଏଲ୍ କରନ୍ତୁ 7978433098, ଯାହାଫଳରେ ଆପଣ ଡିରେକ୍ଟେଡ଼ ମୋ ସହିତ କଥା ହେଇପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ କରିପାରିବେ। ଆଶା କରୁଛି ପାର୍ଟ 1 ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପାର୍ଟ 2 ଭିଡ଼ିଓ ପାଇଁ ଆପଣ ନିହାତି ତୟାର ଥିବେ ଏବଂ ନୋଟ୍ ମେକିଂ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି ମୁଁ ଆପଣଙ୍କୁ ରୁଟିନ୍ ସେୟାର କରିଦେଇଛି, ଟାଇମ୍ ଟେବୁଲ୍ ଯେଉଁଟା କହୁଛନ୍ତି, ତ ସେହି ଅନୁସାରେ କ୍ଲାସେସ୍ ଚାଲିବ। Thank you very much. ଏଇଟା ପେପର 1, ପେପର 2 ୱେଷ୍ଟେଟ୍ ପିଲାମାନଙ୍କ ପାଇଁ, CST ପିଲାମାନଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକତା ଅଛି। Thank you, thank you.